ଆମେ ସତ ସହିତ କେମିତି ଆମେ ସଙ୍ଗ ହବା? ତେଣୁ କୋଉଠି ନା ଭାଗବତରେ ଲେଖା ଅଛି, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମଣିଷ ଜନ୍ମ ହୋଇଛି କେବଳ ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ। କାହିଁକି ନା ସେ ମିଛରେ ଦିନ କାଟିବ ନାହିଁ, ସେ ସତରେ ଦିନ କାଟିବ। ଆରେ ମିଛ କଥାଟେ କହିଲେ ଆମମାନଙ୍କୁ କେତେ କଷ୍ଟ ଲାଗେ, ଭାରି ବିରକ୍ତି ମାଡ଼େ ସମସ୍ତଙ୍କୁ ମିଛ କଥା ଶୁଣିଲେ। କିନ୍ତୁ ସତ କଥା ଶୁଣିଲେ ଆମକୁ କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ। ତୁ ଯଦି ସତ କଥା କହିଥାନ୍ତୁ ନା, ତତେ ମୁଁ ସବୁ କିଛି ଦେଇ ଦେଇଥାନ୍ତି। ତୁ ମିଛ କଥା କହିଲୁ ନା, ମୋ ବ୍ରହ୍ମ ଚିଡ଼ିଗଲା। ବ୍ରହ୍ମ କ'ଣ ସେ ଜାଣିନାହିଁ, ଭାଷା ପ୍ରୟୋଗ କଲା। ବ୍ରହ୍ମରୁ ବ୍ରହ୍ମ ଚିଡ଼ିଗଲା ତୋ ଉପରେ। ଯଦି ସତରେ ଏତେ ଆନନ୍ଦ, ସତରେ ଯଦି ଏତେ ପ୍ରୀତି, ସତରେ ଯଦି ଏତେ ଶାନ୍ତି, ସତରେ ଯଦି ଏତେ ସବୁକିଛି ମିଳୁଛି, ତାହେଲେ ଆମେ ସତ ସହିତ ସଙ୍ଗ କଲେଣି? କଲେଣି? କିଏ କରିଛ? କେହି ଜାଣିନ। ମୋର ପ୍ରାୟ ବିଶ୍ୱାସ ସତଟା କୋଉଠି ଅଛି? ସତ ବାହାରେ ଅଛି, ସତ ଭିତରେ ଅଛି। ଭଗବାନ ସବୁ ପ୍ରାଣୀ ସୃଷ୍ଟି କଲା ପରେ ଏ ମଣିଷକୁ ସୃଷ୍ଟି କଲେ। କୋଉ ପ୍ରାଣୀରେ ତାଙ୍କଠୁ ଆନନ୍ଦ ମିଳିଲା ନାହିଁ। କହିଲେ ଆରେ ମୋ ଭଳିଆ ପ୍ରାଣୀଟିଏ ହେଲେ ମୋତେ ଆନନ୍ଦ ମିଳିବ। ଶେଷରେ ମଣିଷ ସୃଷ୍ଟି କଲେ ବୋଲି ମୁଁ ଶୁଣିଥିଲି। କହୁଛି ଆପଣମାନଙ୍କୁ, ମୋର ତ ଏତେ ଡିପ୍ କଲଚର ନାହିଁ, ମୁଁ ଆପଣମାନଙ୍କୁ କହିଛି ନା ଆଗରୁ। ତେଣୁ ସେ ମଣିଷ ସୃଷ୍ଟି କଲେ। ମଣିଷ ସୃଷ୍ଟି କରି ଯୋଉଠି ରହିଲେ ଲୋକ ତାଙ୍କ ପାଖକୁ ଚାଲିଲେ। ଏ ଲୋକମାନେ ସାଧୁସନ୍ତଙ୍କ ପାଖକୁ ଯାଆନ୍ତି କ'ଣ ପାଇଁ? ଚମତ୍କାରିତା ପାଇଁ। ଚମତ୍କାରିତା କ'ଣ ବୁଝିଛନ୍ତି ତ? ମୁଁ କାହାକୁ ସମାଲୋଚନା କରିବାକୁ ଚାହେଁ ନାହିଁ, ଆଲୋଚନା କରିବାକୁ ଚାହେଁ ନାହିଁ। ଆପଣ ଭିତରେ ଜ୍ଞାନ ଲାଭ ହେବା ପାଇଁ ମୋତେ ଏ କଥା କହିବାକୁ ପଡ଼ୁଛି ବୋଲି ମୁଁ କହୁଛି, ନହେଲେ ଏସବୁ ମୋର ନେଚର ନୁହେଁ। ସମସ୍ତେ ଠିକ୍। ତେଣୁ ଚମତ୍କାରିତା କ'ଣ? ଯଦି ତୁଳସୀ ବାହାର କରିପାରିଲା, ବିଭୂତି ବାହାର କରିପାରିଲା, ମହୁ ବାହାର କରିଦେଇ ପାରିଲା, ଫଳମୂଳ ବାହାର କରିଦେଇ ପାରିଲା, ସୁନା ମୁଦି ବାହାର କରିଦେଇ ପାରିଲା, ସୁନା ଚେନ୍ ସୃଷ୍ଟି କରିଦେଇ ପାରିଲା, ଇଏ ଏଠି ଜାଗା ମିଳିବ ଭୁବନେଶ୍ୱର ଟାଉନରେ ଯଦି ଏମିତି ଜଣେ ସାଧୁ ଆସି କରିବ, ଲକ୍ଷ ଲକ୍ଷ ଲୋକ ଆସିବେ। ପୋଲିସ, ଟ୍ରାଫିକ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ ଲାଷ୍ଟକୁ, ନାଇଁ ନାଇଁ ଆଉ ସମ୍ଭବପର ନୁହଁ, ଇଏ ହେଇପାରିବ ନାହିଁ। ଯଦି ଭଗବତ ପ୍ରସଙ୍ଗ ଆଲୋଚନା ହେବ, ଖାଇବାକୁ ଦିଆହେବ, ଫ୍ୟାନ୍ ତଳେ ବସିବାକୁ ଦିଆହେବ, ବସିବା ଆନନ୍ଦରେ। ତେଣୁ କେତେ ଜଣ ଆସିବେ? ଭଗବାନଙ୍କର ବିଭୂତି ଆମର ଦରକାର, କିନ୍ତୁ ଭଗବାନ ଦରକାର ନାହାନ୍ତି। ଏ ସୃଷ୍ଟିରେ ଯାହା କିଛି ଦେଖୁଛନ୍ତି ସବୁ ଈଶ୍ୱରଙ୍କର ବିଭୂତି। ତେଣୁ ଭଗବାନ କ'ଣ କଲେ? ଯୋଉଠି ରହିଲେ, କଥା ଗୋଟେରୁ ଅନେକ କଥା ବାହାରୁଛି, ଘଣ୍ଟା ଘଣ୍ଟା ଲାଗିଯିବ କହିଲେ। ତେଣୁ କ'ଣ ହେଲା ନା ଲୋକ ଯାଇ ପହଞ୍ଚିଲେ। ମନୁଷ୍ୟ, ଭାଗବତ ଲେଖା ଅଛି, ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ମନୁଷ୍ୟ ସୁଖ ସକାଶେ, ଶାନ୍ତି ସକାଶେ, ଆଉ ଭଲରେ ରହିବା ସକାଶେ ଭୟରେ ଠାକୁର ପୂଜା କରୁଛି। ବାବା କହିଲେ ରେ ଘରକୁ ସ୍ୱର୍ଗରେ ଘରଟା ହେଉଛି ଗୋଟେ ଆଶ୍ରମ, ପାଞ୍ଚଟା ଚାରିଟା ଆଶ୍ରମ ଅଛି, ଗୋଟେ ଗୃହସ୍ଥ ଆଶ୍ରମ, ଗୋଟେ ବ୍ରହ୍ମଚାରୀ ଆଶ୍ରମ, ଗୋଟେ ବାନପ୍ରସ୍ଥ ଆଶ୍ରମ, ଗୋଟେ ସନ୍ନ୍ୟାସ ଆଶ୍ରମ। ଇରେ ତୁମେ ଆଶ୍ରମଟାରେ କୁ ଶମଶାନ କରିଦେଲଣି। ମଣିଷ ଯାହା ପାଉଛି ତାହା ଖାଇଯାଉଛି, ତାହା ଖାଇଯାଉଛି। କୁକୁଡ଼ା ଆଣି ଖାଉଛି, ଛେଳି ଆଣି ଖାଉଛି, ଅଣ୍ଡା ଆଣି ଖାଉଛି, ମାଛ ଆଣି ଖାଉଛି, ଘୁଷୁରୀ ଖାଉଛି, ଗୋଧି ଖାଉଛି, ସବୁ ମାନେ ଗୋରୁ ଗାଈ ବି ମଣିଷ ଖାଉଛି। ଚୀନରେ ପୁଣି ସମସ୍ତେ ଖାଉଛନ୍ତି। ଆମର ପୁଣି ତିନିଟା ଜାତି, ଗୋଟେ ହିନ୍ଦୁ, ଗୋଟେ ସାଧାରଣତଃ ମୁସଲମାନ, ଗୋଟେ ଖ୍ରୀଷ୍ଟିଆନ, ସବୁ ଖାଇଯାଉଛନ୍ତି, ସବୁ ଖାଇଯାଉଛନ୍ତି। ଘରକୁ ଶ୍ମଶାନରେ ପରିଣତ କରିଦେଇଛନ୍ତି। ଭଲ ଏକ କଥା, ସମସ୍ତେ ସମାନ, ଆଉ କ'ଣ। ତେଣୁ ହାଡ଼ ଟିକେ ପଇଲେ ଜାଗା ଅପବିତ୍ର ହେଇଯାଏ। ତେଣୁ ଆପଣ କ'ଣ କରୁଛନ୍ତି? ଘରେ ହାଡ଼ ପକଉଛନ୍ତି। ତେଣୁ ଛାଡ଼ନ୍ତୁ, କହିଲେ ତ ବହୁତ କଥା ହେଇଯିବ। ତେଣୁ ଆମେ ସତ ସହିତ ସଙ୍ଗ କେମିତି ହେବା, ସେଇଟା ହେଲା ଆମର ମୂଳ ଟପିକ୍, ସେଇଟା ମୂଳ ଲକ୍ଷ୍ୟ। ତେଣୁ ଭଗବାନ ଭିତରେ ଅଛନ୍ତି, ବାହାରେ ଅଛନ୍ତି। ଯଦି ଭିତରେ ଅଛନ୍ତି, କେଉଁଠି ଲେଖା ହେଇଛି? ଆମେ ପ୍ରମାଣ କେଉଁଠି ପାଇବା? ନା ସାଧୁଙ୍କ ପାଖରୁ ବା ଗୁରୁଙ୍କ ପାଖରୁ। ଗୁରୁ ଯାହା କହୁଛନ୍ତି ତା ଶାସ୍ତ୍ର ମିଳେଇକି ଦେଖିବେ। ଗୁରୁଙ୍କୁ ତ ପରୀକ୍ଷା କରିବା କଥା ନୁହଁ, ଶାସ୍ତ୍ର ପଢ଼ି ଦେଖିଲା ବେଳକୁ ସେଇ କଥା ଲେଖା ଅଛି। ଗୁରୁଙ୍କ କଥା, ସେ କଥା, ନିଜର ଅନୁଭବ ମିଶିଗଲେ ସତ୍ୟ, ଆଉ କ'ଣ?